ମୁଖ୍ୟମନ୍ତ୍ରୀଙ୍କ ସହ ବିବାଦ ମଧ୍ୟରେ ପଞ୍ଜାବ କଂଗ୍ରେସର ନୂଆ ସଭାପତି ହେଲେ ନବଜୋତ ସିଂ ସିଦ୍ଧୁ। ଚାରି କାର୍ଯ୍ୟକାରୀ ସଭାପତିଙ୍କୁ ବି ନିଯୁକ୍ତ। ଆସନ୍ତା ବର୍ଷ ହେବାର ଅଛି ରାଜ୍ୟ ବିଧାନସଭା ନିର୍ବାଚନ। ଟିକା ନେବା କେତେ ଜରୁରୀ, ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦେଖାଇଲେ ଚିତ୍ର। ଟିକା ନେବା ପରେ ଅଧିକ ସଂକ୍ରମିତ ହେଉନାହିଁ ଫୁସଫୁସ। ଟ୍ୱିଟ୍ କରି ଫୁସଫୁସର ତୁଳନାତ୍ମକ ଚିତ୍ର ରଖିଲେ ଡକ୍ଟର ଫହିମ ୟୁନୁସ୍। ପାରଳାଖେମୁଣ୍ଡି ଏସିଏଫ୍ ମୃତ୍ୟୁ ମାମଲା, ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ପୋଲିସର ଛାନଭିନ୍। ସୌମ୍ୟଙ୍କ ଡ୍ୟୁଟି ସମ୍ପର୍କିତ ତଥ୍ୟ ସଂଗ୍ରହ କଲା ପୋଲିସ। ସେପଟେ ଆଉ ଜଣେ ସହକାରୀ ବନ ସଂରକ୍ଷକଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଘଟଣାରେ ସମ୍ପୃକ୍ତ ନଥାଇ ସବୁଠି ରହୁଛନ୍ତି ଉପସ୍ଥିତ। ମଧ୍ୟବିତ୍ତ ପରିବାର ଆଗରେ ଚିକିତ୍ସା ଖର୍ଚ୍ଚର ବିରାଟ ପାହାଡ଼। ଇକ୍ମୋ ଚିକିତ୍ସା ପାଇଁ ଖର୍ଚ୍ଚ ହେବ 1.5 କୋଟି। ପୁରା ସଞ୍ଚୟ ସରିଯିବା ପରେ ଅସହାୟ ହୋଇପଡ଼ିଲେ ପରିବାର ସଦସ୍ୟ। ଭୁବନେଶ୍ୱରରୁ ଆସିଲା ସାଧାରଣ ପରିବାରର ଅସହାୟତାର ଚିତ୍ର। ସଂସଦର ମୌସୁମୀ ଅଧିବେଶନ ପାଇଁ 30ଟି ରାଜନୈତିକ ଦଳ ସହ ଆଲୋଚନା କଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଆଗରେ ବିଜେଡି ଉଠାଇଲା ବିଧାନ ପରିଷଦ ଓ ମହିଳା ବିଲ୍ ପ୍ରସଙ୍ଗ। କରୋନା ଓ ତେଲ ଦରକୁ ନେଇ ସଂସଦରେ ଉଠିପାରେ ଝଡ଼। ଅଷ୍ଟ୍ରେଲିଆର ଟିଭି ଶୋରେ ପଖାଳ କାର୍ଯ୍ୟକ୍ରମ ପରେ ବିବାଦ। ଓଡ଼ିଆ ଖାଦ୍ୟ ପଖାଳକୁ ବଙ୍ଗଳାର ବୋଲି କହିଲେ ଅଂଶଗ୍ରହଣକାରୀ। ଓଡ଼ିଶାର ସଂସ୍କୃତି ପ୍ରେମୀ କହିଲେ ରସଗୋଲା ପରେ ପଖାଳକୁ ବି ନେଇଯିବ ପଶ୍ଚିମବଙ୍ଗ। ଲଗାଣ ବର୍ଷାରେ ମୁମ୍ବାଇ ବେହାଲ। ବର୍ତ୍ତମାନ ସୁଦ୍ଧା 32 ଜଣଙ୍କ ମୃତ୍ୟୁ। ସ୍ଥିତିର ସମୀକ୍ଷା କଲେ ଉଦ୍ଧବ ଠାକରେ। ଆସନ୍ତାକାଲି ମଧ୍ୟାହ୍ନ ଯାଏଁ ପ୍ରବଳ ବର୍ଷା ଅନୁପାତ। ବସ୍ତି ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ଅନେକ ଲୋକ ଏବେ ବି ଚାପି ରହିଥିବା ଆଶଙ୍କା। ଏବଂ ପ୍ରଥମ ଏକଦିବସୀୟରେ ଶ୍ରୀଲଙ୍କାକୁ 7 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆର ଯୁବ ବ୍ରିଗେଡ୍। 86 ରନ୍ର ଅପରାଜୟ ପାରି ଖେଳିଲେ କ୍ୟାପ୍ଟେନ୍ ଶିଖର ଧୱନ। 80ଟି ବଲ୍ ଥାଇ ହାସଲ କଲା ବିଜୟ। Prithvi player of the match.